ମୁଇଁ ଯଦି ଆପଣମାନଙ୍କୁ ପଚରାଲି କି ଆପଣମାନଙ୍କ କରେଣ୍ଟ ସିଚୁଏସନ୍ କାଣା ଅଛି, ମୁଇଁ ଜାଣିଛେଁ ଆପଣମାନଙ୍କ କାଣା ରିପ୍ଲାଏ ହେବା କି ମୁଇଁ ବହୁତ ଡିପ୍ରେସନ୍ରେ ଅଛେଁ, ଗୋଟେ ବି ରିଜଲ୍ଟ ମୋର୍ ଦ୍ୱାରା କ୍ଲିୟର୍ ନାଇଁ ହେବାର୍, ମୁଇଁ ବହୁତ ଡିମୋଟିଭେଟେଡ଼୍ ଫିଲ୍ କରୁଛେଁ, ଭିତରୁ ଭିତରୁ ମୋତେ ନିଜେ ଭାଙ୍ଗିଗଲା ବାଗିର୍ ଫିଲ୍ ହଉଛେ, ମୋତେ କେହି ସପୋର୍ଟ କରବାର୍ ଲୋକ୍ ନାଇଁନ, ବହୁତ କନଫ୍ୟୁଜନ୍ରେ ଅଛେଁ, କେନ୍ଥିର୍ଲାଗି ପ୍ରିପାରେସନ୍ କର୍ମି, କେନ୍ତେ କର୍ମି, ମୋତେ ପ୍ରପର୍ ଗାଇଡ଼ାନ୍ସ ନାଇଁ ମିଲବାର୍। ତ ଜୁହାର, ମୁଇଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଣ୍ଡ ଆପଣଙ୍କର ମାନେ ଯେତେ ସବୁ କନଫ୍ୟୁଜନ୍ ଅଛେ OSSSC କେ ସ୍ପେଶିଆଲ ନେଇକରି, RI, ICDS, forester, forest guard, SFS, VAW ଯେତେ ବି ପୋଷ୍ଟ ଅଛେ, କେନ୍ତେ ପ୍ରିପାରେସନ୍ କର୍ମି, ସବୁ ଗୁଟେ ଭିଡ଼ିଓରେ ବତାମି। ତ ଭିଡ଼ିଓକେ ବିଲକୁଲ ସ୍କିପ୍ ନା କରବେ ଆଣ୍ଡ ପୁରା ଏଣ୍ଡ ତକ୍ ଦେଖବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନା ଭୁଲବେ। ତ ଦେଖୁନ୍, ଏ ଭିଡ଼ିଓରେ ଆମେ କାଣା କଭର୍ କର୍ମା କି ବୁକ୍ ଲିଷ୍ଟ କାଣା, କେନ୍ କେନ୍ ବୁକ୍ ଫଲୋ କରିକିନି ମୁଇଁ ନିଜେ OSSSC କେ କ୍ଲିୟର୍ କରିଛେଁ ଆଣ୍ଡ ମୋର୍ ଷ୍ଟ୍ରାଟେଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଟା ବି କହେମି କି ଆପଣମାନେ କେନ୍ତେ ପ୍ରିପାରେସନ୍ କରିକିନା OSSSC exam ମାନଙ୍କୁ କ୍ଲିୟର୍ କରିପାରବେ। ଆଣ୍ଡ ଆମର ସବୁ ଆନାଲିସିସ୍ TCS pattern ହିସାବେ କର୍ମା, because ଜାଣିଛନ୍ ଏଥର TCS conduct କରୁଛେ ଆଣ୍ଡ ଏକ୍ଜାମ୍ର ଲେଭେଲ୍ ବି ଟିକେ ଇନକ୍ରିଜ୍ ହେଇଛେ। ସୋ ସେଇ ହିସାବେ ଆମ ଆନାଲିସିସ୍ଟା ରହେବା। ଆଣ୍ଡ ଫ୍ରି ସୋର୍ସେସ୍ ବିଷୟରେ ଡିସ୍କସନ୍ କର୍ମା, କେନ୍ତିକିରି ଆପଣ PDF ପାଇପାରିବେ, ବୁକ୍ ମାନଙ୍କର PDF ପାଇପାରିବେ, ନୋଟ୍ ପାଇପାରିବେ, PYQ ପାଇପାରିବେ, ସବୁ କିଛି ଆମେ ଡିସ୍କସନ୍ କର୍ମା। ଆଣ୍ଡ କିଛି ଲାଇଭ୍ ଏକ୍ସପିରିଏନ୍ସେସ୍ ମୁଇଁ ସେୟାର କର୍ମି କି ମୁଇଁ କେନ୍ତେ ଏକ୍ଜାମ୍ ମାନଙ୍କୁ କ୍ଲିୟର୍ କରିଯାଏ। ତ ଚାଲୁନ୍, ଲେଟ୍ ନାଇଁ କରିକିରି ଆମର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଇଟା ଦେଖୁନ୍, RI, ARI, Amin supervisor and VAW ଯେନ୍ ବି ପୋଷ୍ଟ ବାହାରିଛେ CRE 1ର, CRE 2025 1ର ଏଇଟା ହଉଛି ଆମର exam pattern and official exam pattern। ତ ସିଲାବସ୍ ଆମର କାଣା କାଣା ଅଛି, କେନ୍ କେନ୍ ସବଜେକ୍ଟ ଅଛି? ମ୍ୟାଥମେଟିକ୍ସ 20 ମାର୍କସର ଅଛି, ଜେନେରାଲ ଷ୍ଟଡିଜ୍ 20 ମାର୍କସର, ଇଂଲିଶ 20 ମାର୍କସର, ଓଡ଼ିଆ 15 ମାର୍କ, କମ୍ପ୍ୟୁଟର 15 ମାର୍କ ଆଉ ରିଜନିଂ 10 ମାର୍କ। ଟୋଟାଲ କେତେ ଅଛେ? 100 question, 100 mark and time ଆମର ପାସେ ଅଛେ 90 ମିନିଟ୍। ଓକେ, ତ ଏଇଟା ଆମର କାଣା ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେ। And how many subject are there? ଛଅଟା ସବଜେକ୍ଟ ଆମକୁ ପଢ଼ବାର ଅଛି। ତାପରେ ଟିକେ ଦେଖିଦଉଁ କି ଫରେଷ୍ଟର କାଣା ଅଛି, ତାପରେ ଆମେ କମ୍ବାଇନଲି ଡିସ୍କସନ୍ କର୍ମା କି ଇ ସବଜେକ୍ଟକେ ଆମେ କେନ୍ କେନ୍ ବୁକ୍ରୁ ଆମେ ଫଲୋ କରିକିରି ପଢ଼ି ପାର୍ମା। ଯେନ୍ମାନେ ଫରେଷ୍ଟର, SFS, FG, forest guard ଲାଗି ପ୍ରିପାରେସନ୍ କରୁଛନ୍, ସେମାନଙ୍କର ଏଇଟା ସିଲାବସ୍ ହେ। ମ୍ୟାଥମେଟିକ୍ସ 20 ମାର୍କସର, GK 25 marks, English 20 ମାର୍କସର ଅଛେ, ଓଡ଼ିଆ 15 ମାର୍କସ, କମ୍ପ୍ୟୁଟର 20 ମାର୍କ। ଏଇଟା ବି in the 100 questions and 100 mark and also time is same, 90 minute। କାଣା ଡିଫରେନ୍ସ ଅଛେ ଦୁହି ଏକ୍ଜାମ୍ରେ? ସିଲାବସ୍ ତ ପାଖାପାଖି ସେମ୍ ଅଛେ। ଯଦି RI, ARI, ଅମିନ ସୁପରଭାଇଜର, VAW କେ ଦେଖିବେ, ଏଇଟା ବି ସିଙ୍ଗଲ ଷ୍ଟେଜ୍ ଏକ୍ଜାମ୍ ହେ। ଆମର ଯେନ୍ତା ପ୍ରିଭିୟସ୍ RI, ARI ରେ ପ୍ରିଲିମ୍, ମେନ୍, ସ୍କିଲ୍ ଟେଷ୍ଟ ଥିଲା, ଇଟା 2025ର RI, ARI ରେ ଆମର ମେନ୍ ଏକ୍ଜାମ୍ ନାଇନ, ସିଙ୍ଗଲ ଷ୍ଟେଜ୍ ଅଛେ। ତ ତାର୍ ପରେ କେନ୍ ଷ୍ଟେଜ୍ ଅଛେ? ଡାଇରେକ୍ଟ ଅଛେ ଆମର ସ୍କିଲ୍ ଟେଷ୍ଟ। ଓକେ, ଆଉ ଯଦି ଫରେଷ୍ଟର କଥା ମୁଇଁ କହେମି, ଇତାର ପରେ କେନ୍ ଷ୍ଟେଜ୍ ଅଛେ? ଇତାର ପରେ ଆପଣଙ୍କର ଦେଖବାର୍କେ ମିଲବା physical test, physical efficiency test, physical measurement test। Okay, ତ ଦୁହି ଭିତରୁ ଗୁଟେ ହିଁ ଡିଫରେନ୍ସ ଅଛେ, ବଟ୍ କାଣା ଆପଣ ଯେନ୍ଥି ଲାଗି ପ୍ରିପାରେସନ୍ କରୁଛନ୍, RI, ARI ଲାଗି ଯଦି ପ୍ରିପାରେସନ୍ କରୁଛନ୍, ଇଟା ହଉଛି ଆପଣଙ୍କର ସିଲାବସ୍। ଆଉ ଯଦି ଫରେଷ୍ଟର ଲାଗି ପ୍ରିପାରେସନ୍ କରୁଛନ୍, ଫରେଷ୍ଟର, SFS, forest guard, ଇଟା ହଉଛି ଆପଣଙ୍କର ସିଲାବସ୍। ଇତାର ପରେ ଆପଣଙ୍କୁ ଫିଜିକାଲ ବି ପ୍ରାକ୍ଟିସ୍ ତାର ସାଙ୍ଗେ ସାଙ୍ଗେ କରବାର୍କେ ପଡ଼ବା। ଇଟା ହଉଛି ଆମର ପ୍ଲାନ୍ ଅଫ୍ the examination, ମାନେ କେନ୍ ସବଜେକ୍ଟରୁ କେତେ ମାର୍କ ପଡ଼ବା। ମେନ୍ ନିକେ ପଢ଼ମା କି ଆପଣମାନେ କେନ୍ତିକିରି ପଢ଼ି ପାରବେ, କେନ୍ କେନ୍ ବୁକ୍ ଫଲୋ କରବେ। ତ ଟୋଟାଲ୍ ଯଦି ମୁଇଁ ଦୁହିତର ସିଲାବସ୍କେ କମ୍ବାଇନ୍ କରିଦେମି ବେଲେ ଇଟା ହଉଛି ଆପଣଙ୍କର ସବଜେକ୍ଟ। ଟୋଟାଲ୍ ଛଅଟା ସବଜେକ୍ଟ ଅଛେ। ରିଜନିଂ ଖାଲି RIରେ ଦେଖବାର୍କେ ମିଲୁଛେ ଆଣ୍ଡ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ରିଜନିଂ ନାଇନ। ହେତ୍କି ଡିଫରେନ୍ସ ଅଛେ। ବାକି ଛଅଟା ସବଜେକ୍ଟ ଯଦି ଆପଣ ପଢ଼ବେ, ଯଦି ଚାହୁଁଛନ୍ ଦୁହି ଏକ୍ଜାମ୍ ଲାଗି ପ୍ୟାରାଲାଲି ପ୍ରିପାରେସନ୍ କର୍ମି ବେଲେ ବି ଆରାମସେ ହେଇପାରବା। ତ ଆମେ ସବଜେକ୍ଟ ୱାଇଜ୍ ଆମେ ଦେଖମା କେନ୍ କେନ୍ ବୁକ୍ ଫଲୋ କର୍ମା ଯେ। ଦେଖୁନ୍, ଏଇଟା ହଉଛି ଆମର ବୁକ୍ ଲିଷ୍ଟ। ପହଲା ବୁକ୍ ଦେଖିକରି ଆପଣମାନଙ୍କୁ ଟିକେ ନଲେଜ ହେଇଥିବା ନ କି ଏଇଟା ହଉଛି GK book and ଲୁସେଣ୍ଟର GK book. ଦେଖୁନ୍, TCS ion exam conduct କରୁଛେ ଆଣ୍ଡ TCS ion ଆଗରୁ କେନ୍ ଏକ୍ଜାମ୍ ମାନେ କଣ୍ଡକ୍ଟ କରୁଥିଲା? ମେନ୍ କରି SSC exam conduct କରୁଥିଲା। ତ ସେ ଟିକେ କ୍ୱେଶ୍ଚନ୍ର ଲେଭେଲ୍ ଯେନ୍ତା କରି ବେଲେ ବି ହାଇ ରଖବା।
OSSSCରେ ଯଦି ଆପଣଙ୍କର PEOର କ୍ୱେଶ୍ଚନ୍ ଦେଖିବେ, ବହୁତ ଇଜି ଥିଲା। ବାକି ଯଦି ଏଥର RI ARI question ଦେଖିବେ, PEOର କ୍ୱେଶ୍ଚନ୍ରୁ ଟିକେ ଲେଭେଲ୍ ଅପ୍ ହେଇଛେ। ସୋ ଆମକୁ ଟିକେ ମୋଡରେଟ୍ ଲେଭେଲ୍ର ପ୍ରିପାରେସନ୍ କରବାର୍କେ ପଡ଼ବା। ତ ସେଥିର୍ଲାଗି ଷ୍ଟାଟିକ୍ ଜିକେ ଲାଗି ଆପଣ ଜେନେରାଲ ନଲେଜ ଲୁସେଣ୍ଟର ବୁକ୍କେ ଫଲୋ କରିପାରିବେ। ଆଣ୍ଡ ଓଡ଼ିଶା ଜିକେ, ଯେହେତୁ ଓଡ଼ିଶାର ଏକ୍ଜାମ୍ ଓଡ଼ିଶା ଜିକେ ବି ଟିକେ ଟିକେ ପଡ଼ବା, ତ ଓଡ଼ିଶା ଜିକେ ଲାଗି ଆପଣ ବୁକ୍ ଫଲୋ କରିପାରିବେ, Know Your State Odisha book, Know Your State Odisha book ଆପଣ ଫଲୋ କରିପାରିବେ। ଏଇଟା ଫର୍ ଓଡ଼ିଶା ଷ୍ଟାଟିକ୍ ଜିକେ ଲାଗି। ତା ସାଇଡ଼୍ ଆଡ଼େ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଇଂଲିଶ ବୁକ୍ ଆଣ୍ଡ ଏଇଟା ନିତୁ ମ୍ୟାମ୍ର ଇଂଲିଶ ବୁକ୍ ଏ। ଏଥିରେ ଗ୍ରାମାର ପ୍ଲସ୍ ଭୋକାବ ବୋଥ୍ ଅଛେ। ଯଦି ଭୋକାବ ଲାଗି ଆପଣ ସ୍ପେଶାଲ ବୁକ୍ ନେବାର୍ ଲାଗି ଚାହୁଁଛନ୍, ତ ଜମ୍ପ ମାରବେ ଡାଇରେକ୍ଟ ବ୍ଲାକ୍ ବୁକ୍ ନିକେ। ହେଲା, ଏଇଟା ଇଂଲିଶ ପର୍ସନ୍ ଗଲା। ଯଦି କେନ୍ମାନଙ୍କୁ ବୁକ୍ ପଢ଼ିକରି ବୁଝି ନାଇଁ ଆସବା, ତ ମୁଇଁ ଆଗକେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ବତାମି, ସେନ ଯାଇକରି ଆପଣ ପଢ଼ିକିରି ନୋଟ୍ସ ବନେଇ ପାରବେ। ନେକ୍ସଟ ଆମେ ଟିକେ ଓଡ଼ିଆ ନିକେ। ଓଡ଼ିଆର ଏଇଟା ହେଉଛି ସାରସ୍ୱତ ଗ୍ରାମାର ବୁକ୍। ଏଇଟା ବ୍ୟାକରଣ ବୁକ୍ ଏ, ଆପଣ ଚାହିଁଲେ ବୁକ୍ ଷ୍ଟୋରରୁ ପରଚେସ୍ କରିପାରିବେ। ଆଉ ଯେନ୍ମାନେ ପରଚେସ୍ କରବାର୍ ଲାଗି ନାଇଁ ଚାହେବାର୍, ତାକର୍ ଲାଗି ବି ଅପସନ୍ ଅଛି, 8, 9, 10 CHSE grammar book ଆପଣ ଫଲୋ କରିପାରିବେ। 8, 9, 10ର ଗ୍ରାମାର ବୁକ୍ ପଢ଼ଲେ ମ୍ୟାକ୍ସିମମ୍ ଜିନିଷ କଭରେଜ୍ ହେଇଯିବା। ଯଦି ଏକ୍ସଟ୍ରା କିଛି ପ୍ରତିଶବ୍ଦ ହଉ କି ଆପଣଙ୍କ ବିପରୀତ ଶବ୍ଦ ହଉ, ଯଦି ଏକ୍ସଟ୍ରା ଜାନବାର୍ ଲାଗି ଚାହୁଁଛନ୍, ତ ଆପଣ ବ୍ୟାକରଣ ବୁକ୍କେ ପରଚେସ୍ କରିକିରି ପଢ଼ିପାରିବେ। ନେକ୍ସଟ ସାଇଡ଼୍ରେ ଆପଣଙ୍କର ଯେନ୍ଟା ଅଛି, ଏଇଟା ହେଉଛି କମ୍ପ୍ୟୁଟର ବୁକ୍। କମ୍ପ୍ୟୁଟର ବୁକ୍ ଆରିଆନ୍ତର ଲେଟେଷ୍ଟ ବୁକ୍ ଆଇଛେ ଆଣ୍ଡ ବହୁତ ଭଲ୍ ଅଛେ। ନୋଟ୍ ହଉ କି ଆପଣଙ୍କର ଥିଓରି ପାର୍ଟ ହଉ କି MCQ ହଉ, ସବୁ ଜିନିଷ ଭଲସେ କଭର ଅପ୍ ହେଇଛେ। ବେଶୀ ଦାମ ବି ନା ପଡ଼ବାର୍, 150 ଭିତରେ ବୁକ୍ଟା ପଡ଼ୁଛେ। ଆପଣ ଯାଇକିରି ପରଚେସ୍ କରିକିରି କମ୍ପ୍ୟୁଟର ଆୱାରନେସ୍କେ କଭର ଅପ୍ କରିପାରିବେ ଇଜିଲି। ଆଉ ମେନ୍ ଦୁଇଟା ଜିନିଷ ଯେନ୍ଟା ରହେଲା ହଉଛେ, ସେଟା ହଉଛେ math and reasoning. And ଜାଣିଛନ୍, ଏଇଟା ମେନ୍ କିଙ୍ଗ ସବଜେକ୍ଟ। ମାନେ ମ୍ୟାଥ୍ ଲାଗି ମୁଇଁ ଆଗକେ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିଫର୍ କରମି, ସେଥିରୁ ଯାଇକିରି ଆପଣ ପଢ଼ିପାରିବେ। ରିଜନିଂ ହେତେ ଡିଫିକଲ୍ଟ ନା ଆସେ ରିଜନିଂ ଲାଗି। ରିଜନିଂ ଲାଗି ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଆପଣ ଥରେ ଆନାଲିସିସ୍ କରିଦେବେ ବୋଲେ ନଲେଜ୍ ହେଇଯିବା କି କେନ୍ କେନ୍ ନୁ ଆସୁଛେ, କ୍ୱେଶ୍ଚନ୍ ଆସୁଛେ। ଗୋଟେ ମିନିଟ୍, ମୁଇଁ ସ୍ପେସିଫିକ୍ ଆପଣଙ୍କୁ ରିଜନିଂ ବିଷୟରେ ଟିକେ ବତଉଛେଁ। ବ୍ଲାକ୍ ସ୍ଲାଇଡ୍ ନାଇନ। ଓକେ, ଦେଖୁନ୍ ରିଜନିଂ। ରିଜନିଂର ଯଦି ମୁଇଁ କଥା କହେମି, ଦେଖୁନ୍, ରିଜନିଂ ଲାଗି ଆମକୁ ସବୁ କିଛି ପଢ଼ବାର୍ ଟୋଟାଲି ଜରୁରତ ନାଇଁନ। ଓକେ, ପହଲା ଆପଣ ଯାଇକି ଥରେ PYQକେ ଦେଖୁନ୍। ଆପଣଙ୍କୁ ଯଦି ଫିଲ୍ ହେବା କି ମୋତେ PYQ ଆସୁଛେ ଆଣ୍ଡ କିଛିଟା ଟପିକ୍ ଯଦି ରହିଯାଇଛେ, ମୋତେ ନାଇଁ ଆସବାର୍ ବୋଲେ, ସେ ଦୁଇ ତିନିଟା ଟପିକ୍ ଆପଣ ଚାହିଁଲେ ଇଣ୍ଡିଭିଜୁଆଲି ଯାଇକିରି କେନ୍ସି ବି ଚ୍ୟାନେଲ୍ରୁ ଆପଣ କ୍ଲିୟର୍ କରିପାରିବେ। ଅର୍ ଯଦି କାହାକେ ଷ୍ଟାର୍ଟିଂ ନୁ ରିଜନିଂ ପଢ଼ବାର୍ ଅଛେ, ଦେନ୍ ପ୍ରାକ୍ଟିସ୍ ଲାଗି ତ RS Agarwal ଗୋଟେ ରିଜନିଂ ବୁକ୍ ଆସି, ତାହାକେ ପରଚେସ୍ କରିକି ପ୍ରାକ୍ଟିସ୍ କରିପାରିବେ। ଯଦି ଥିଓରି ପଢ଼ବାର୍ ଲାଗି ଚାହୁଁଛନ୍, ତ SSC ବାଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଯେନ୍ମାନେ କି SSC CHSL, CGL ଲାଗି ପଢ଼ାସନ୍। ବାକି ବହୁତ ଆସାନ ଇଜି ୱେରେ ପଢ଼ାସନ୍। ଯେନ୍ ଯେନ୍ ଟପିକ୍ ଆମର୍ OSSSCରେ ପଢ଼ୁଛେ, ମାନେ ସିଲାବସ୍କେ ପହଲା ଦେଖିକରି ସେ ଏକର୍ଡ଼ିଂ ସେନ ଟପିକ୍ ସର୍ଚ୍ଚ କରିକିରି ଆପଣମାନେ ପଢ଼ିପାରିବେ। ଏଇଟା ହେଉଛି ରିଜନିଂ ସ୍ପେସିଫିକ୍। ଯଦି ରିଜନିଂର କଥା ମୁଇଁ କହେମି, ମୁଇଁ ନିଜେ କେନ୍ତା ପ୍ରିପାରେସନ୍ କରିଛେଁ ବେଲେ, ମୁଇଁ ବି ହେନ୍ତି ଡାଇରେକ୍ଟ ମୁଇଁ ମୋକ୍ ଟେଷ୍ଟ ଦେବାର୍କେ ଜମ୍ପ କରିଛେଁ। ଯେନ୍ ଯେନ୍ ଟପିକ୍ ଗୁଟେ ଅଧେ ନା ଆସେ, ସେସବୁକେ ମୁଇଁ ଭିଡ଼ିଓରେ ଦେଖିକିରି କ୍ଲିୟର୍ କରିଛେଁ। Because ଦେଖୁନ୍, ସବୁ କିଛି ସବୁ ଡିଟେଲ୍ସରେ ପଢ଼ବାର୍ ଲାଗି ଆମର୍ ପାସେ ଏନଫ୍ ଟାଇମ୍ ନାଇଁ ଥାଏ। ଗୁଟେ ପରେ ଦେଖୁନ୍, ଗୁଟେ ପରେ ଗୁଟେ ଏକ୍ଜାମ୍ ଲାଗି ରହିଛି। ହାନି କିଛି ଦିନ ପରେ CGL exam ହେବା, CGL ଏକ୍ଜାମ୍ର କିଛି ଦିନ ପରେ ସେ RIର ମେନ୍ ଏକ୍ଜାମ୍ ହେଇଯିବା, ତାପରେ ERIର ପ୍ରିଲିମ୍ ହେଇଯିବା। ସୋ ଆମର୍ ପାସେ ହେତେ ଏନଫ୍ ଟାଇମ୍ ନାଇନ କି ଆମେ ସବୁ ଜିନିଷ୍କେ ବସିକିନା ପୁରା ଫୁଲ୍ ଟାଇମ୍ ଦେଇକିନା ପଢ଼ମା। ସେଥିର୍ଲାଗି ଆମକୁ ଟିକେ ସ୍ମାର୍ଟ ୱେରେ ପଢ଼ବାର୍ ଜରୁରତ ପଡ଼୍ସି। ତ ରିଜନିଂକେ ଆପଣ ଇ ହିସାବେ ପଢ଼ିପାରିବେ। ଆଣ୍ଡ ବୁକ୍ ଲାଗି RS Agarwal reasoning book ଆସି, ତାହାକେ ଯାଇକିରି ଆପଣ ଫଲୋ କରିକିରି ପଢ଼ିପାରିବେ। ନେକ୍ସଟ ଟିକେ ଆସୁ ମ୍ୟାଥ୍ ଉପରେ। ମ୍ୟାଥ୍ ଯେନ୍ଟାକି ସମସ୍ତଙ୍କୁ ବହୁତ ଡର ଲାଗ୍ସି ମ୍ୟାଥ୍ ବେଲେ। ଓକେ, ମ୍ୟାଥ୍ ଇଟସେଲ୍ଫ ଡିଫିକଲ୍ଟ ଜିନିଷ୍ ନାଇଁ ସେ, ଆମେ ଆମର୍ ଥିଙ୍କିଂ ହିସାବେ ମ୍ୟାଥ୍କେ ଆମେ ବହୁତ ଡିଫିକଲ୍ଟ ବନେଇ ଦେସୁଁ। ତ ମ୍ୟାଥ୍ ଲାଗି ପୁରା ଯଦି simple way and simple channel କହେମି କି ଡିୟର ସାର୍ଙ୍କର ଚ୍ୟାନେଲ୍। ଡିୟର ସାର୍ କ୍ଲାସ୍ 9, 10, 11, 12ର ଛୁଆମାନଙ୍କୁ ପଢ଼ାସନ୍। ବାକି ଆମକୁ କାଣା ଅଛି, ଆମକୁ ଜିନିଷଟା କ୍ଲିୟରରେ ଜାନବାର ଅଛେ, କନସେପ୍ଟ ବୁଝବାର ଅଛେ।
ଓକେ, ତ ଯେମାନଙ୍କୁ କନସେପ୍ଟ ବୁଝବାର ଅଛେ ତ ଡିଅର୍ ସାର୍ର ଚ୍ୟାନେଲ୍, ଅର୍ ଯଦି ଆପଣ ପଢ଼ିଛନ୍ ଆଉ ଥରେ ଜଷ୍ଟ ଟିକେ ଓଭରଅଲ୍ ପଢ଼ବାର୍ ଲାଗି ଚାହୁଁଛନ୍, ଦେନ୍ SSC ବାଲାର channel, YouTube channel and Adda 247 Odia ଚ୍ୟାନେଲ୍ରୁ ବି ମ୍ୟାଥ୍ ଆପଣ ବହୁତ ସାରା ପ୍ଲେଲିଷ୍ଟ ଅଛେ, ଯାଇକି ଦେଖିକରି ପଢ଼ିପାରିବେ। ମୁଇଁ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ୍ ସଜେସନ୍ କରବାର ରିଜନ୍ ଇଟା ଏ କି ସମସ୍ତଙ୍କୁ ଗୋଟେ ଚ୍ୟାନେଲ୍ରୁ ଭଲ୍ ନାଇଁ ଲାଗେ। ମୁଇଁ ଆପଣଙ୍କୁ ଇହାନି ସପୋଜ୍ SSC ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଧରିଦେଲି, ଯେନ୍ମାନେ ବିଗିନର୍ ଆନ୍ ତାକୁ ଟିକେ କଡ଼ା ହେଇଯିବା ବୁଝବାର୍ ଲାଗି, ଆଉ ଯେନ୍ମାନେ ପଢ଼ି ସାରିଛନ୍ ତାହାକୁ ବୋର୍ ଲାଗ୍ବା। ସୋ ମୁଇଁ ତିନିଟା ଚ୍ୟାନେଲ୍ର ଆପଣଙ୍କୁ ଅପସନ୍ ଦେଲି, ଯେନ୍ ଥ୍ରୁ ଆପଣଙ୍କୁ ସୁଇଟେବୁଲ୍ ଲାଗୁଛେ ସେଥିରୁ ଯାଇକରି ଆପଣ ପଢ଼ିପାରିବେ। ମୁଇଁ ଆଗରୁ ବି ଭିଡ଼ିଓମାନଙ୍କୁ ଆପଣଙ୍କୁ କହିଛେଁ, ସମସ୍ତଙ୍କ ଷ୍ଟ୍ରାଟେଜି ଶୁନୁନ୍, ବାକି ନିଜର ଫଲୋ କରିକିରି ନିଜର ହିସାବେ ପାଠ ପଢ଼ଲେ ଯାଇ ଆମକୁ ସକ୍ସେସଟା ମିଳିପାରବା। ଆଉ ଯଦି କିଛି ଛାଡ଼ଲି, କିଛି ସବଜେକ୍ଟ ଚେକ୍ କରିଦଉ ଆମେ। ମ୍ୟାଥ୍ ବିଷୟରେ କହିଲି, ମ୍ୟାଥ୍ କମ୍ପ୍ଲିଟ୍ ହେଲା, Odia, English, reasoning, computer and GK। GK, static GK ଲାଗି ଆପଣ ଲୁସେଣ୍ଟକେ ଫଲୋ କରିପାରିବେ ଆଣ୍ଡ ଓଡ଼ିଶା GK ଲାଗି Know Your State Odisha book follow କରିପାରିବେ। ମେନ୍ ଜିନିଷଟା ଗୋଟେ ରହେଲା ଆମର କାଣା? Current affair. Okay, current affair ଲାଗି ଆପଣ ସବୁବେଲେ ମନ୍ଥଲି ଭିଡ଼ିଓ ମାନେ ଦେଖିବେ, because ଆମେ ଯେତେବେଲେ ଡେଲି ଭିଡ଼ିଓ ଦେଖମା ବେଲେ ଆଇଦର ଆମେ ଯାହା ପଢ଼ିଥିମା ପଛାଡ଼ଟା ଭୁଲତେ ଯିମା ଆଗକେ ପଢ଼ଲେ, ଆଣ୍ଡ ଆମକୁ ରିଭିଜନ୍ କରବାର୍ ଲାଗି ବହୁତ ଡିଫିକଲ୍ଟି ହେସି। ତ କରେଣ୍ଟ ଆଫେୟାର ଆଇଦର ଆପଣ monthly magazine or monthly video channel ମାନଙ୍କୁ ଯାଇକି ଭିଜିଟ୍ କରିକି ଦେଖିପାରିବେ। ଯଦି ମୁଇଁ ଚ୍ୟାନେଲ୍ର ନାଁ କହେମି, ଦେନ୍ ଦୁଇଟା ଚ୍ୟାନେଲ୍ ମୁଇଁ ପ୍ରିଫର୍ କରମି, Current Affair Updated YouTube channel ଆଉ ଗୋଟେ ଇଣ୍ଡୋଲୋଗସ୍, ନାଁ ତ ବହୁତ ଭଲସେ ଶୁଣିଥିବେ, ଇଣ୍ଡୋଲୋଗସ୍ ଚ୍ୟାନେଲ୍କେ ବି ଆପଣ ଫଲୋ କରିକିନା କରେଣ୍ଟ ଆଫେୟାର୍କେ କଭର୍ କରିପାରିବେ। ଆପଣଙ୍କୁ କେତେବେଲେ ବି କରେଣ୍ଟ ଆଫେୟାର୍ ଲାଗି କାଣା ଡେଲି କରେଣ୍ଟ ଆଫେୟାର୍ ପଢ଼ବାର୍ ନାଇନ, ହେତେ ଆମର୍ ପାସେ ଟାଇମ୍ ନାଇନ। ଆପଣ ମନ୍ଥଲି କରେଣ୍ଟ ଆଫେୟାର୍ ଭିଡ଼ିଓ ମାନେ କରିକିରି ପଢ଼ିକିନା ତାହାକେ ସେଭ୍ କରିକି ରଖିଦେବେ, ତାକି ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ରିଭିଜନ୍ କରବାର୍ ଲାଗି ବହୁତ ଇଜି ହେବା। ଆଣ୍ଡ ବହୁତ ଜଣଙ୍କର କ୍ୱେଶ୍ଚନ୍ ଆଉଛି କି OSSSC special exam ଲାଗି କି ମୁଇଁ କେତେ ଇୟର୍ର କରେଣ୍ଟ ଆଫେୟାର୍ ପଢ଼ମି। ଦେଖୁନ୍, ଯଦି ମୁଇଁ TCS ପ୍ୟାଟର୍ନକେ କହେମି, ମୁଇଁ ଯେତେ ଏକ୍ଜାମ୍ ଦେଇଛେଁ, ମୁଇଁ ଆଗରୁ SSCର ବି ବହୁତ ଏକ୍ଜାମ୍ ଦେଇଛେଁ, ସେ ଟିକେ ଓଲ୍ଡ କରେଣ୍ଟ ଆଫେୟାର୍ ପକାସି, ମାନେ ମିନିମମ୍ ଆମକୁ 1 ଇୟର୍ର କରେଣ୍ଟ ଆଫେୟାର୍କେ କଭର୍ ଅପ୍ କରିକି ଯିବାର୍କେ ପଡ଼ବା। 1 ଇୟର୍ ବୋଲି ଭାବିଦଉନ୍, ଯେବେ ବି ଏକ୍ଜାମ୍ ହେବା ତାର୍ନୁ ଆଗକେ 1 ଇୟର୍ 12 ମନ୍ଥର ହିସାବ କରିଦେବେ, ହେତ୍କି କରେଣ୍ଟ ଆଫେୟାର୍ ଆପଣଙ୍କୁ ପଢ଼ିକି ଯିବାର ଅଛି। ଓକେ, ତ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟାକି ପ୍ରିଫର୍ କରିକିନା ମୁଇଁ ମୋର୍ ପ୍ରିପାରେସନ୍କେ କରିକିନା ମୁଇଁ OSSSCର ଏକ୍ଜାମ୍ ମାନେ କ୍ଲିୟର୍ କରିଛେଁ। ଏଇଟା ହଉଛି Adda 247 Odia channel, Test Book app, Priyambada Tutorials and Dear Sir। ମୁଇଁ ମୋର୍ ସକ୍ସେସ୍ ଷ୍ଟୋରିରେ ବି ସବୁ ଜିନିଷ ଆପଣଙ୍କୁ ସେୟାର କରିଥିଲି। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଲାଗି ଭିଡ଼ିଓ ଦେଖୁଛନ୍, ତ ମୁଇଁ ଆଉ ଥରେ କହିଦଉଛେଁ କି ମୁଇଁ ଯେତେବେଲେ OSSSC forester forest guard 2023ରେ ଭେକେନ୍ସି ବାହାରିଥିଲା, ମୁଇଁ ଯେତେବେଲେ ପ୍ରିପାରେସନ୍ କରୁଥିଲି, ମୁଇଁ Adda 247 Odia ଚ୍ୟାନେଲ୍ରୁ ପେଡ୍ ବ୍ୟାଚ୍ଟେ ନେଇଥିଲି, because ମୁଇଁ ସେତେବେଲେ ସେ ଟାଇମ୍ରେ ପୁରା ପ୍ରିପାରେସନ୍ ଲାଇନ୍ରେ ବହୁତ ନୂଆ ଥିଲି ଆଣ୍ଡ ମୋତେ ଆଇଡ଼ିଆ ନାଇଁ ଥାଏ କେନ୍ କେନ୍ ଏରିଆରୁ ମୋତେ ପଢ଼ବାର୍ ଅଛେ। ଆଣ୍ଡ ଆପଣଙ୍କୁ ଯେତେବେଲେ ଗୋଟେ ପ୍ରପର୍ ଗାଇଡେନ୍ସଟେ ନାଇଁ ମିଲେ, ପ୍ରପର୍ ଗାଇଡେନ୍ସ ମିନ୍ସ କାଣା, ମୁଇଁ ଯେତେବେଲେ ବି ଯେନ୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛେଁ, କେହି ମୋତେ ଇଟା ନାଇଁ କହି କି ମୁଇଁ କେନ୍ତେ ପଢ଼ମି, ସମସ୍ତେ ନିଜ ଷ୍ଟ୍ରାଟେଜି ସେୟାର କରିଛନ୍। ଓକେ, ତ ମୋତେ that much confidence ନା ଆସି ମୋର୍ ପ୍ରିପାରେସନ୍ ଉପରେ। ସୋ ମୁଇଁ ଇନୁ ପରଚେସ୍ କରିକିନା ପଢ଼ୁଥିଲି। ଆଣ୍ଡ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇବାର ମୋର୍ ଖାଲି ଗୋଟେ ଜବ୍ ନାଇଁ ଥାଇ, ମୋର୍ ଲାଗି ଗୋଟେ ଡ୍ରିମ୍ ଜବ୍ ଥିଲା। ସେଥିର୍ଲାଗି ମୁଇଁ ନାଇଁ ଚାହୁଁଥିଲି କି କେନ୍ସି ଆଡ଼ୁ କିଛି କମି ରହୁ। ସୋ ମୁଇଁ ପେଡ୍ ବ୍ୟାଚ୍ ନେଇକିରି Adda 247 Odia ସଞ୍ଜୀବନୀ ବ୍ୟାଚ୍ ନେଇକିନା ମୁଇଁ ପ୍ରିପାରେସନ୍ କରୁଥିଲି। ପ୍ଲସ୍ ମୋକ୍ ଟେଷ୍ଟ ଲାଗି ମୁଇଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସନୁ ମୋକ୍ ଟେଷ୍ଟ ପରଚେସ୍ କରିଥିଲି। ଏଇଟା ତ ମୋର୍ ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ପ୍ରିପାରେସନ୍ ଟାଇମ୍ର କଥା ଏ। ବାକି ମୁଇଁ ତାର୍ ଆଗରୁ ସେ, ମାନେ ମୁଇଁ ଯେତେବେଲେ ଗ୍ରାଜୁଏସନ୍ ଟାଇମ୍ରୁ ମୋର୍ ବେସିକ୍ ଜିନିଷ୍ ମାନେ କ୍ଲିୟର୍ କରିନେଇଥିଲି ନ। ଭାବୁନ୍, ମୁଇଁ ଗ୍ରାଜୁଏସନ୍ର ସିକ୍ସ ସେମିଷ୍ଟାରରେ ଅଛେଁ, ସିକ୍ସ ସେମ୍ ମାନେ ଆପଣଙ୍କର ଲାଷ୍ଟ ସେମିଷ୍ଟାରରେ ଅଛେଁ, ଆଣ୍ଡ ମୋର୍ ମ୍ୟାଥ୍, ରିଜନିଂ, ଆପଣ ବିଲିଭ୍ ନା କରିବେ ମୁଇଁ କଥା କହିଲେ, ମ୍ୟାଥ୍, ରିଜନିଂ, GK, ଯେନ୍ଟାକି ଆପଣଙ୍କ ଷ୍ଟାଟିକ୍ GK, Lucent, ଇ ତିନିଟା ବୁକ୍ ମୁଇଁ ଅଲରେଡ଼ି କଭର୍ କରିସାରିଥିଲି ନ। କେନ୍ କେନ୍ ନା କହିଲି, ଆଉ ଥରେ କହିଦଉଛେଁ, ମ୍ୟାଥ୍କେ, ରିଜନିଂକେ ଆଣ୍ଡ ଷ୍ଟାଟିକ୍ GKକେ। ତିନିଟା ଜିନିଷ୍ ପଢ଼ିକିନା ମୁଇଁ ମୋର୍ ପହଲା ଆଟେମ୍ପ୍ଟ ମୋର୍ SSC CHSL ଦେଇଥିଲି।
ଖାଲି ଓନ୍ଲି ତିନିଟା ଜିନିଷ୍ ପଢ଼ିଥିଲି ମୁଇଁ ସେତେବେଲେ। ନାଇଁ ଜାନିଥି କି କରେଣ୍ଟ ଆଫେୟାର୍ ଲାଗି ଏନ୍ତା ଭଲ୍ ଚ୍ୟାନେଲ୍ ଅଛେ, କେନ୍ତେ ପଢ଼୍ସନ୍। ଜଷ୍ଟ ତିନିଟା ଜିନିଷ୍ ପଢ଼ିକିରି ମୁଇଁ SSC CGSL ମୋର୍ ପହଲା ଆଟେମ୍ପ୍ଟ ଦେଇଥିଲି। ଆଣ୍ଡ ମୋର୍ ସେତେବେଲେ 110 ସ୍କୋର୍ ଥିଲା ମୋର୍ ପହଲା ଆଟେମ୍ପ୍ଟରେ। ସେତେବେଲୁ ସେ ମୁଇଁ ଟିକେ ଟିକେ ଜାନ୍ଲି କି ଏନ୍ତା ଏକ୍ଜାମ୍ ଥିସି, ଏନ୍ତା ଲେଭେଲ୍ର କ୍ୱେଶ୍ଚନ୍ ପଡ଼୍ସି। ତ ପହଲା ମୋର୍ OSSSCର ପହଲା ଏକ୍ଜାମ୍ ମୁଇଁ ଦେଇଥିଲି ଫରେଷ୍ଟର ଫରେଷ୍ଟ ଗାର୍ଡ଼ର। ଆଣ୍ଡ ସେଥିର୍ଲାଗି ମୁଇଁ ଇଟା ପେଡ୍ ବ୍ୟାଚ୍ ନେଇକିରି ପ୍ରିପାରେସନ୍ ବି କଲି। ଆଣ୍ଡ ମୋର୍ ଯଦି କନସେପ୍ଟ, ଯେତେ ବି କନସେପ୍ଟ ମୁଇଁ କ୍ଲିୟର୍ କରିଛେ, ମ୍ୟାଥ୍ର ସ୍ପେସିଫିକ୍ ମୁଇଁ ଡିଅର୍ ସାର୍ର ଚ୍ୟାନେଲ୍କେ ପ୍ରିଫର୍ କରିଛେ। ଓକେ, ଆଣ୍ଡ ବୁକ୍ ଲାଗି RS Agarwal ସାର୍ଙ୍କର ଗୋଟେ ମ୍ୟାଥ୍ ବୁକ୍ ଆଏସି, ବହୁତ ବେସିକ୍ ନୁ ଆଡ଼ଭାନ୍ସ ଲେଭେଲ୍ର କ୍ୱେଶ୍ଚନ୍ ଥିସି। ଇଜିଲି ଆପଣ ସେନୁ ଆପଣଙ୍କର ମ୍ୟାଥ୍କେ ପ୍ରିପାରେସନ୍ କରିପାରବେ। ଏଇଟା ହଉଛେ ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍, ଯେନୁ ଆପଣ ଯାଇକରି ପଢ଼ିପାରିବେ। ଆଣ୍ଡ ଅଲସୋ ଯଦି ପୁରା ଡିଟେଲ୍ସ ଲାଗି ମୋର୍ ଚ୍ୟାନେଲ୍କେ ଭିଜିଟ୍ କରିକିରି OSSSCରେ ମୁଇଁ କେନ୍ତିକିରି ମୋର୍ ଏକ୍ଜାମ୍କେ କ୍ଲିୟର୍ କରିଛେଁ, ସେନୁ ବି ଆପଣ ଚାହିଁଲେ ଭିଜିଟ୍ କରିକିରି ସେ ଭିଡ଼ିଓକେ ଦେଖିପାରିବେ। ଦେଖୁନ୍, ଏଇଟା ହଉଛେ କାଣା ଆପଏଣ୍ଟମେଣ୍ଟ ଲେଟର୍, ଯେନ୍ଟାକି ଗୋଟେ ଆସ୍ପିରାଣ୍ଟ ଲାଗି ତାର୍ ଡ୍ରିମ୍ ଥିସି। ଆଣ୍ଡ ଯେନ୍ଟା ବି ଆମର୍ ଡ୍ରିମ୍ ଏ, ସେ ଡ୍ରିମ୍କେ ଆମେ ଖାଲି ଡ୍ରିମ୍ ଦେଖିଲେ ପୁରା ନାଇଁ ହୁଏ, ତାର୍ ଲାଗି ଆମକୁ ୱାର୍କ କରବାର୍ ଲାଗି ପଡ଼୍ସି। ଆଣ୍ଡ ସେ ହାର୍ଡ଼ ୱାର୍କଟା ସବୁବେଲେ ଆମକୁ ମନ ଭିତରୁ କରବାର୍କେ ପଡ଼୍ସି। ଓକେ, ତ ମୋର୍ ଷ୍ଟ୍ରାଟେଜି କାଣା ଟିକେ ଦେଖୁନ୍, ମୁଇଁ କେନ୍ତିକିରି ପଢ଼ିକିରି ଏକ୍ଜାମ୍କେ କ୍ଲିୟର୍ କରିଥିଲି। ଆଣ୍ଡ ମୋତେ କମେଣ୍ଟରେ ବହୁତ ବି କ୍ୱେଶ୍ଚନ୍ ଆସୁଛି କି କେନ୍ତେ ମୁଇଁ କଲେଜରେ ଅଛେଁ, ମୁଇଁ ଜବ୍ରେ ଅଛେଁ, ଜବ୍ରେ ଥାଇକିରି କେନ୍ତେ ଏକ୍ଜାମ୍କେ କ୍ଲିୟର୍ କରମି, କଲେଜ ସାଙ୍ଗେ କେନ୍ତେ ପ୍ରିପାରେସନ୍କେ କରମି। ତ ମୁଇଁ ଦୁଇଟା ଜିନିଷ୍ ପୁରା କ୍ଲିୟର୍ କଟ୍ ଆପଣଙ୍କୁ ବତେଇ ଦଉଛେଁ, ଯେନ୍ମାନେ କଲେଜରେ ଅଛନ୍, ମାନେ ୱିଥ୍ ଷ୍ଟଡି ଅଛନ୍, ଅର୍ ଯେନ୍ମାନେ ଜବ୍ରେ ଅଛନ୍, କେନ୍ତେ କରି ଅପକମିଂ ଏକ୍ଜାମ୍ ଲାଗି ଆପଣ ପ୍ରିପାରେସନ୍ କରବେ। କଲେଜରେ ଅଛନ୍, I no ବହୁତ ପ୍ରେସର୍ ଥିସି, ବହୁତ ପ୍ରୋଜେକ୍ଟ, ବହୁତ ସେମିଷ୍ଟାର, ସେମିଷ୍ଟାର ବି ବହୁତ ହାର୍ଡ଼ କୋର୍ସ ଥିସି। ବଟ୍ ଯଦି ଆଗ୍କେ ଦେଖିବେ କି ଆଗ୍କେ ଯାଇକରି ଆପଣଙ୍କୁ ଜବ୍ଟେ କରବାର୍ ଅଛି, ସେ ଜବ୍ରେ ଆପଣଙ୍କୁ ସେ ସେମିଷ୍ଟାର କିଛି ଜିନିଷ୍ ନା ଆସେ, ଏଇଟା ସବୁଥିରୁ ବେଶୀ ଖରାପ କଥା ଏ। ସୋ ଯଦି ଆପଣଙ୍କ ଟାର୍ଗେଟ୍ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍କେ ପଶବାର୍ ଅଛେ, ତ କଲେଜର ସାଙ୍ଗେ ସାଙ୍ଗେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରବାର୍କେ ପଡ଼ବା। There is no option left. And ଯଦି ୟଙ୍ଗ ଏଜ୍ରୁ ଜବ୍ଟେ ପାଇବାର୍ ଅଛେ, ତ ପାରାଲେଲି ସବୁ ଜିନିଷ୍କେ ମ୍ୟାନେଜ୍ କରିକିରି ପଢ଼ବାର୍କେ ପଡ଼ବା। ଯେନ୍ମାନେ ଜବ୍ରେ ଅଛନ୍, ଯଦି ଗ୍ରୁପ୍ ସି ଜବ୍ରେ ଅଛନ୍, ଗ୍ରୁପ୍ ବି କେ ଜମ୍ପ କରବାର୍ ଲାଗି ଚାହୁଁଛନ୍, ତ ଅଫିସିଆଲ୍ ଟାଇମ୍ ସାଙ୍ଗେ ସାଙ୍ଗେ ମ୍ୟାନେଜ୍ କରିକିରି ଆମକୁ ଆମର୍ ପାଠ ପଢ଼ାକେ ପଢ଼ବାର୍କେ ପଡ଼ବା। ଆଣ୍ଡ ଯଦି ହାୟର ପୋଷ୍ଟକେ ଯିବାର୍ ଅଛି, ଏତେ ତ ମେହନତ କରବାର୍କେ ପଡ଼ବା। ଆଣ୍ଡ ସବୁ ହେଲା ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ଉପରେ। ଟାଇମ୍ ମ୍ୟାନେଜମେଣ୍ଟ ବହୁତ ବଡ଼ ରୋଲ୍ଟେ ପ୍ଲେ କର୍ସି ଜୀବନରେ। ଯଦି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିକିନା ସବୁ ସବଜେକ୍ଟକେ ଟାଇମ୍ ଦେଇପାରିଲେ, ଡେଲି ଟୁ ଡେଲି ପ୍ରାକ୍ଟିସ୍ କରିପାରିଲେ, ତ କିଛି ଜିନିଷ୍ ମାନେ ଇମ୍ପସିବୁଲ୍ ତ ନୁହେଁ ସେ। ଓକେ, ହାର୍ଡ଼ ହେବା, ଆପଣଙ୍କୁ ଚ୍ୟାଲେଞ୍ଜିଂ ସିଚୁଏସନ୍ସ ବହୁତ ଆଏବା, ବାକି କରିପାରିବେ ଜିନିଷଟା। ଆଣ୍ଡ ଯେନ୍ମାନେ ପୁରା ବିଗିନର୍ ଆନ୍, ସେମାନେ ଏବେଠୁ ଟିକେ ଟିକେ ହେଲେ ଷ୍ଟାର୍ଟ କରୁନ୍। ଇଥର RI ERA ଲାଗି ପୁରା କମ୍ପ୍ଲିଟ୍ ସିଲାବସ୍ କଭର୍ ନାଇଁ କଲେ କାଁ ହେଲା, ୱାନ୍ ଡେ ଆପଣଙ୍କର ସିଲାବସ୍ ସାଙ୍ଗେ ସାଙ୍ଗେ ଆପଣଙ୍କ ନିଜର ଉପରେ ଫୁଲ୍ କନଫିଡେନ୍ସଟା ବିଲ୍ଡ ହେବା। ତ ଆଜିନୁ ସେ ଜିନିଷଟା ଷ୍ଟାର୍ଟ କରିଦଉନ୍। ଆଉ ଯେନ୍ମାନେ ଅଲରେଡ଼ି ଜବ୍ରେ ଅଛନ୍, ତ ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି କି କେମିତି ଏକ୍ଜାମ୍ଟେ କ୍ଲିୟର୍ କରସନ୍, ତ ସେଇ ହିସାବେ ନିଜର ସିଡ୍ୟୁଲ୍କେ ମେଣ୍ଟେନ୍ କରିକିନା, ଫୋକସ୍ କରିକିନା, ପୁରା ଜୋସ୍ର ସହ ପାଠ ପଢ଼ାକେ ଷ୍ଟାର୍ଟ କରୁନ୍। ଆଣ୍ଡ ଯଦି ମୁଇଁ ମୋର୍ ପ୍ରିପାରେସନ୍ କଥା କହେମି, ତ ମୋର୍ ପ୍ରିପାରେସନ୍ ଯେନ୍ତାକି ଆଗରୁ ଟିକେ କହିଲି କି ମୁଇଁ ମୋର୍ କଲେଜ ଟାଇମ୍ରୁ ହିଁ ପ୍ରିପାରେସନ୍ଟା ଷ୍ଟାର୍ଟ କରିଦେଇଥିଲି ନ, that's and ମୁଇଁ ସବୁବେଲେ ମୋର୍ କନସେପ୍ଟକେ ଫୋକସ୍ କରିକିନା ମୁଇଁ ପଢ଼ିଛେଁ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର୍ ନାଇଁ ଥିବା, ତ ଯେତେ ହାଇ ଲେଭେଲ୍ର ଆପଣ କ୍ୱେଶ୍ଚନ୍ ପଢ଼ୁନ୍ ନ ଯେ, ସେଟା ଆପଣ ଭୁଲତିଲ୍ ଯିବେ। ଆଣ୍ଡ ସର୍ଟ ଟ୍ରିକ୍ସ ଯେନ୍ଟାକି ବହୁତ ଲୋକ୍ ଫଲୋ କରସନ୍, ସର୍ଟ ଟ୍ରିକ୍ ସେଟା ବେଶୀ ଟାଇମ୍ ଲାଷ୍ଟିଂ ନାଇଁ କରେ ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର୍ ନାଇଁନ। ଓକେ, ତ ସର୍ଟ ଟ୍ରିକ୍ର ପଛେ ନାଇଁ ଭାଗିକିନା ପୁରା ରୁଟ୍ରୁ ଜିନିଷ୍କେ ସବୁବେଲେ କଭର୍ କରବାର୍ ଲାଗି ଚେଷ୍ଟା କରୁନ୍। ତ ଆପଣ କେମିତି ପ୍ରିପେୟାର କରିପାରିବେ? ଆଇଦର ଆପଣ କଲେଜ ଲାଇଫ୍ ସାଙ୍ଗେ, ତିନିଟା ସିଚୁଏସନ୍ କ୍ରିଏଟ୍ ହେଇପାରେ। ଆଇଦର ଆପଣ ଆପଣଙ୍କର ପଢ଼ା ସାଙ୍ଗେ, କଲେଜ ଲାଇଫ୍ ସାଙ୍ଗେ ପ୍ରିପାରେସନ୍ କରୁଛନ୍, ଅର୍ ଘରେ ଥାଇକିରି ପ୍ରିପାରେସନ୍ କରୁଛନ୍, ଅର୍ ଜବ୍ରେ ଥାଇକିରି ପ୍ରିପାରେସନ୍ କରୁଛନ୍। ଇ ତିନିଟା କଣ୍ଡିସନ୍ ଆପଣଙ୍କର ସାମ୍ନାରେ ଆସିପାରେ। ଓକେ, ତ କଲେଜ ଲାଇଫ୍ ସାଙ୍ଗେ ଯଦି ପ୍ରିପାରେସନ୍ କରୁଛନ୍, ତ କଲେଜ ଲାଇଫ୍ ଲାଗି ଗୋଟେ ସିଡ୍ୟୁଲ୍ ବନଉନ୍ ଆଣ୍ଡ କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ଗୋଟେ ସିଡ୍ୟୁଲ୍ ବନଉନ୍। କିଛି ନା କିଛି ହେଲେ ବି ମ୍ୟାଥ୍, ରିଜନିଂ, ଇଂଲିଶ, ଇ ତିନିଟା ଜିନିଷ୍କେ ଆଗରୁ ସେ କଭର୍ ଅପ୍ କରିକି ରଖିଥାଉନ୍, ତାକି ଯେତେବେଲେ ଆପଣଙ୍କ ଗ୍ରାଜୁଏସନ୍ଟା କମ୍ପ୍ଲିଟ୍ ହେବା, ଆପଣ ଡାଇରେକ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଲେ ଦେବେ, ଆପଣଙ୍କର ଉପରେ କିଛି ତ କନଫିଡେନ୍ସ ହେବା କି ମୁଇଁ ଏକ୍ଜାମ୍ ଦେଲି, ମୁଇଁ କିଛି ତ କରିକରି ଆସିପାରିଲି। ଯେନ୍ମାନେ ଏବେ ଘରେ ଥାଇକିରି ପ୍ରିପାରେସନ୍ କରୁଛନ୍, ସବୁଥିରୁ ମେନ୍ ଜିନିଷ୍ କି ଆପଣ ଡିପ୍ରେସନ୍କେ ନା ଯିବେ କେତେବେଲେ, because ମୁଇଁ ବି ଘରେ ରହିଛେଁ, ପଢ଼ିଛେଁ, ଜାଣିଛେଁ କି ଚାରିଟା ଦିବାର ଭିତରେ ପଢ଼ବାର୍ଟା। ଲୋକ୍ କହେସନ୍ କି ଘରେ ତ ଅଛି, କାଁ କରୁଛେ, ବଟ୍ ଯିଏ ରହୁଛେ ଘରେ ସେ ହିଁ ବୁଝିପାରିଛେ କି ସେ ଡିପ୍ରେସନ୍ଟା କାଣା। ସୋ ପହଲା ତ କଥା ଡିପ୍ରେସନ୍ ନାଇଁ ନେବେ, ନିଜର ଉପରେ ସବୁବେଳେ କନଫିଡେନ୍ସଟା ବିଲ୍ଡ କରିକି ରଖିଥିବେ। ଆଉ ଗୋଟେ ଜିନିଷ କହେବାର୍ ଲାଗି ଚାହୁଁଛେଁ, କେବେ ବି ଇଟା ନାଇଁ ଭାବବେ କି ଘରର ଦୁଇ ଚାରିଟା କାମ କରିଦେଲେ ଆପଣଙ୍କ ଟାଇମ୍ଟା ୱେଷ୍ଟ ହେଇଯାଉଛେ। ହେଟା କିଛି ବି ୱେଷ୍ଟ ନାଇଁ, ହେଟା ଆମର୍ ଲାଇଫ୍ର ଏକ୍ସପିରିଏନ୍ସ ଏ। ସବୁ ଜିନିଷ୍କେ ମ୍ୟାନେଜ୍ କରିକିରି ଆମକୁ ଲାଇଫ୍ରେ ସବୁବେଲେ ଆଗକେ ବଢ଼ବାର୍ ଥିସି। ଓକେ, ଯେନ୍ମାନେ ଜବ୍ରେ ଅଛନ୍ ଅଲରେଡ଼ି, କମ୍ପିଟେଟିଭ୍ ଲାଇନ୍କେ କାଣା ବହୁତ ଭଲସେ ଜାନିଛନ୍, କେନ୍ତିକରି ଆପଣ ନିଜର ଲେଭେଲ୍ ଅପ୍ କରିପାରିବେ, ସବୁବେଲେ ସେ ଜିନିଷ୍ର ଚେଷ୍ଟା କରୁନ୍। ଓକେ, ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ପୁରା ନୂଆ ଟାଇମ୍ରେ, ପହଲା ଟାଇମ୍ରେ ମୋର୍ ଭିଡ଼ିଓକେ ଦେଖୁଛନ୍, ତ ମୁଇଁ ଗୋଟେ ଜିନିଷ୍ କହବାର୍ ଲାଗି ଚାହୁଁଛେ କି ଟେଲିଗ୍ରାମ ଗ୍ରୁପ୍ଟେ ଅଛି ଆଉ ସେ ଅପସନ୍ ଆପଣଙ୍କୁ କେନ ମିଲ୍ବା ଦେଖୁନି, ମୋ ପ୍ରୋଫାଇଲ୍ରେ ମୋର୍ ଅପସନ୍ରେ ଶୋ କରୁଛେ। ଏଟାକେ ଯେତେବେଲେ ଆପଣ କ୍ଲିକ୍ କରିବେ ତ ଗୋଟେ ପେଜ୍ଟେ ଓପନ୍ ହେବା। ସେନୁ ମୁଇଁ ଟେଲିଗ୍ରାମର ଲିଙ୍କ୍ ପ୍ରୋଭାଇଡ଼ କରିଛେଁ, ସେନୁ ଆପଣ ଚାହିଁଲେ ଜଏନ୍ କରିପାରିବେ। ଆଣ୍ଡ ଜଏନ୍ ଏଥିଲାଗି କରବାର୍ ଲାଗି କହୁଛେଁ because ବହୁତ ସାରା ମେଟେରିଆଲ୍ସ ଅଛି, PYQ ଅଛି ଆଣ୍ଡ ବୁକ୍ର ବି PDF ମାନେ ଅଛେ। ଯଦି ଆପଣ ପରଚେସ୍ ନାଇଁ କରିପାରବାର୍ ତ ସେନୁ ଯାଇକିନା ବୁକ୍ ନୁ ବି ଆପଣ ପଢ଼ିପାରିବେ। ଆଉ ଯେନ୍ମାନଙ୍କର OSSC and OSSSC କେନ୍ଟା ପ୍ରିପାରେସନ୍ କର୍ମି ଯଦି ବହୁତ କନଫ୍ୟୁଜନ୍ରେ ଅଛନ୍, ତ OSSC versus OSSSCର ଗୋଟେ ଭିଡ଼ିଓଟେ ମୁଇଁ ଅପଲୋଡ଼ କରିଛେ ବହୁତ ରିସେଣ୍ଟଲି ଆଣ୍ଡ ଆପଣମାନଙ୍କର କନଫ୍ୟୁଜନ୍କେ ଦୂର କରବାର୍ ଲାଗି ଅପଲୋଡ଼ କରାହେଇଛେ, ତ ଯାଇକିରି ଭିଜିଟ୍ କରିବେ। ଆଣ୍ଡ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ। ତ ରହିଲି, ନେକ୍ସଟ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଲାଗି ଆପଣ ସବୁବେଳେ ନୋଟିଫିକେସନ୍କେ ଅଲ୍ରେ ପ୍ରେସ୍ କରିକିରି ରଖିଦେବେ।